ମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ କ'ଣ ଶିଖିବା, ଚାଲନ୍ତୁ ଟିକେ ଦେଖିନେବା। ଆଜିର ଭିଡ଼ିଓରେ ଆମେ କମନ କମନ ସେଣ୍ଟେନ୍ସ ଶିଖିବା, ଯେଉଁଗୁଡ଼ା ଇଂରାଜୀରେ ବହୁତ ମାତ୍ରାରେ ବ୍ୟବହୃତ ହୁଏ। ଆଉ ସେଇ ସେଣ୍ଟେନ୍ସ ଗୁଡ଼ାକ, ଏଇ ଯେଉଁ ଫ୍ରେଜେସ୍ ମୁଁ ଲେଖିଛି ନା, ଏଇ ସବୁ ଫ୍ରେଜେସ୍କୁ ୟୁଜ୍ କରିକି ହିଁ ଆମେ ଲେଖିଥାଉ। ଯେମିତିକି some of the, both of the, one of the, all of the, none of the, most of the, rest of the, either of the, neither of the। ଏମିତି ସେଣ୍ଟେନ୍ସ ଯେଉଁ ବହୁଳ ମାତ୍ରାରେ ୟୁଜ୍ ଇଂରାଜୀରେ, ତାକୁ ଆମେ ଏକ୍ଜାମ୍ପଲ୍ ସହିତ ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି both of the. Both of ଦର ଯଦି ଓଡ଼ିଆ ମିନିଂ ଆପଣ ଦେଖିବେ, ମାନେ ଓଡ଼ିଆ ଅର୍ଥ ଦେଖିବେ, ସେଟା ହେଉଛି ଦୁଇଟି ଯାକ ବା ଦୁଇ ଜଣ ଯାକ ବା ଉଭୟ। ଯେତେବେଳେ ଆମେ ୟୁଜ୍ କରିଥାଉ ନା, ତ ସେତେବେଳେ ଆମେ ବୋଥ୍ ଅଫ୍ the use କରିଥାଉ। ବଟ୍ ସେଣ୍ଟେନ୍ସରେ ତାକୁ ଆମେ କେମିତି ଆପ୍ଲାଏ କରିବା, କେମିତି ସେଣ୍ଟେନ୍ସ ତିଆରି ହେବ, ତାକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସୋ ଦେଖିନିଅନ୍ତୁ, ବୋଥ୍ ଅଫ୍ the ଯେତେବେଳେ ଆମେ ସେଣ୍ଟେନ୍ସରେ ଆପ୍ଲାଏ କରିବା, କେମିତି କରିବା? ପ୍ରଥମେ ଆମେ ୟୁଜ୍ କରିଦେବା ପିଲାମାନେ both of the. Okay, both of the. ତାପରେ ମନେ ରଖିଥାନ୍ତୁ, ବୋଥ୍ ଅଫ୍ the ପରେ ସବୁବେଳ ପାଇଁ କ'ଣ ଆସିଥାଏ? ପ୍ଲୁରାଲ ନାଉନ୍ ଆସିଥାଏ। ପ୍ଲୁରାଲ ମାନେ ଏକରୁ ଅଧିକ। କାହିଁକି ନା ବୋଥ୍ ଅଫ୍ the ମୁଁ ଆପଣଙ୍କୁ କହିଲି ଯେ ଉଭୟ, ଦୁଇଟି ଯାକ, ସେଇ କେସ୍ରେ ୟୁଜ୍। ତ ଦୁଇଟି ଯାକ ହେଲା ମାନେ ଏକରୁ ଅଧିକ ହିଁ ହେଲା ନା। ବୋଥ୍ ମାନେ ଦୁଇଟି ଯାକ, ଉଭୟ, ତ ସେଇ ସେନ୍ସ ତ ପ୍ଲୁରାଲ ଆସିଗଲା। ଆଉ ତାପରେ ଯୋଉ ଭର୍ବ ଆସିବ ପିଲାମାନେ, ସବୁବେଳ ପାଇଁ ଭର୍ବଟା କୋଉଥିରେ ଆସିବ? ପ୍ଲୁରାଲ ଭର୍ବ ଆସିବ। ଓକେ, ତ ମୁଁ ଏଠି ପ୍ଲୁରାଲ ଭର୍ବ ଲେଖି ନେଉଛି। ପ୍ଲୁରାଲ ଭର୍ବ ଆସିବ, କାହିଁକି ନା ଆମର ନାଉନ୍ ଯୋଉ ରହିଲା, ସେଟା ପ୍ଲୁରାଲ ନାଉନ୍ ରହିଲା। ଯେହେତୁ ପ୍ଲୁରାଲ ନାଉନ୍ ରହିଲା, ତ ଭର୍ବ ଓବିୟସଲି ଆମର କ'ଣ ଆସିବ? ପ୍ଲୁରାଲ ଭର୍ବ ଆସିବ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ଦୁଇ ଜଣ ଯାକ ପିଲା ବୁଦ୍ଧିମାନ ଅଟନ୍ତି। ତ ଆମେ କ'ଣ କହିବା? ଦୁଇ ଜଣ ଯାକ ପିଲା ବା ଉଭୟ ପିଲା, ତ ଆମେ କହିବା both of the boys, both of the boys are। ଦେଖନ୍ତୁ, ତାପରେ କ'ଣ ଆସିଲା? ଭର୍ବ ଆସିଲା ଆମର plural. Okay, so both of the boys are intelligent. Both of the boys are intelligent. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଦୁଇଟି ଯାକ ମୋବାଇଲ ମହଙ୍ଗା ଅଟେ। ଦିଟା ଯାକ ମୋବାଇଲ କଷ୍ଟଲି ଅଟେ ବା ଏକ୍ସପେନ୍ସିଭ ଅଟେ ଆମେ କହୁଛେ। ଓକେ, ସୋ ଆମେ କ'ଣ କହିବା ନା both of the mobile ଲେଖିବି ନା ମୋବାଇଲ୍ସ ଲେଖିବି? ଭେରି ଗୁଡ୍, ମୋବାଇଲ୍ସ ଲେଖିବି। Both of the mobiles. Okay, both of the mobiles are expensive. Expensive କିମ୍ବା ଆପଣ ଚାହିଁଲେ କଷ୍ଟଲି ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ ହଉଛି ପିଲାମାନେ one of the. One of the ର ଅର୍ଥ ହେଇଥାଏ, ମାନେ ବହୁତ ସାରା ଜିନିଷରୁ ଯେତେବେଳେ ଆପଣ ଗୋଟିଏ ଜିନିଷ କଥା କହିଥାଏ ନା, ସେତେବେଳେ ଆପଣ ୱାନ୍ ଅଫ୍ the ଫ୍ରେଜଟି ୟୁଜ୍ କରନ୍ତି। ବୁଝିପାରୁଛନ୍ତି? ମାନେ ବହୁତ ଭିତରୁ ଗୋଟିଏ ଚୁଜ୍ କରନ୍ତି। ଯେମିତିକି ବହୁତ ସାରା ପିଲା ଭିତରୁ ବା ବହୁତ ଜଣ ବାଳକ ଅଛନ୍ତି, ତ ତାଙ୍କ ଭିତରୁ ଗୋଟିଏ ଜଣଙ୍କ କଥା ଆପଣ କହୁଛନ୍ତି, ତ ସେଠି ଆପଣ ୟୁଜ୍ କରିବେ ୱାନ୍ ଅଫ୍ the. ସେଣ୍ଟେନ୍ସରେ କେମିତି ଆପ୍ଲାଏ କରିବା, ମାନେ ତାର ଷ୍ଟ୍ରକ୍ଚର କେମିତି ରହିବ? ତ ପ୍ରଥମେ ତ ଆପଣ ୱାନ୍ ଅଫ୍ the use କରିଦେବେ। ତାପରେ ଯୋଉ ନାଉନ୍ ଆସିବ, ସେଟା ପ୍ଲୁରାଲ ଆସିବ। କାହିଁକି ନା ବହୁତ ସାରା ଜଣଙ୍କ ଭିତରୁ ଆମେ ଗୋଟିଏ କଥା କହିଥାଉ, ତ ସେଥିପାଇଁ ପ୍ଲୁରାଲ ନାଉନ୍ ଆସିଥାଏ। ବଟ୍ ପିଲାମାନେ, ଏଠି ଭର୍ବ ପ୍ଲୁରାଲ ଆସିବନି। କାହିଁକି ଆସିବନି? କାହିଁକି ନା ପ୍ରଥମେ ଆମେ କ'ଣ ୟୁଜ୍ କଲେ? ୱାନ୍ ଅଫ୍ the use କଲେ, ମାନେ ଆମେ ପର୍ଟିକୁଲାର ବହୁତ ସାରା ଭିତରୁ ଗୋଟିଏ କଥା କହୁଛି, ତ ମେନ୍ ସବଜେକ୍ଟ ଯୋଉ ଆମର ରହିବ, ସେଟା ସିଙ୍ଗୁଲାର ରହିବ। ଓକେ, ତ ପିଲା ଏଇ କେସ୍ରେ ବହୁତ ଥର ଭୁଲ କରିଥାନ୍ତି, ଆଉ ଯୋଉଟା ଆପଣଙ୍କର କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଆସିଥାଏ, ଏମିତି ବି ଆପଣଙ୍କର ସ୍କୁଲ କଲେଜ ଏକ୍ଜାମରେ ଆସିଯାଏ, ଯୋଉଥିରେ ପିଲାମାନଙ୍କର ମାର୍କ କଟି ଯାଇଥାଏ। କାହିଁକି ନା ସେମାନେ ବୁଝି ନଥାନ୍ତି। ସେମାନେ ଭାବିଥାନ୍ତି ପ୍ଲୁରାଲ ନାଉନ୍ ଆସେ ତ ତାପରେ ପ୍ଲୁରାଲ ଭର୍ବ ଆସିବ। ବଟ୍ ନାହିଁ ପିଲାମାନେ, ସେଣ୍ଟେନ୍ସର ଆରମ୍ଭରେ ଯେହେତୁ ଆପଣଙ୍କୁ ଦେଖିବାକୁ ମିଳିବ ୱାନ୍ ଅଫ୍ the ୱାର୍ଡଟି, ତାପରେ ଯୋଉ ପ୍ଲୁରାଲ ନାଉନ୍ ଆସିଲେ କ'ଣ ହେଲା? ଆପଣଙ୍କୁ ଭର୍ବ କ'ଣ ୟୁଜ୍ କରିବାକୁ ପଡ଼ିବ? Singular verb. Okay, singular verb very very important. ଯଦି ଆପଣ ଚାହୁଁଛନ୍ତି, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ କିମ୍ବା ଆପଣ ଏ ଭିଡ଼ିଓଟାକୁ ସେଭ୍ କରିକି ରଖିପାରିବେ। Okay, so one of the ପରେ ପ୍ଲୁରାଲ ନାଉନ୍ ଆସିଥାଏ ସବୁବେଳେ ପାଇଁ, ବଟ୍ ଭର୍ବ କ'ଣ ଫଲୋ କରିଥାଏ? ସିଙ୍ଗୁଲାର ଭର୍ବ। ଏବେ ଏକ୍ଜାମ୍ପଲ ଦେଖିବା। ପଡ଼ୋଶୀମାନଙ୍କ ଭିତରୁ ଜଣେ ଧନୀ ଅଟେ। ମୁଁ କ'ଣ କହିଲି? ବହୁତ ସାରା ପଡ଼ୋଶୀ ଅଛନ୍ତି, ତ ପଡ଼ୋଶୀମାନଙ୍କ ଭିତରୁ ଜଣେ ଧନୀ ଅଟେ। ତ ବଟ୍ ଆମର ଯୋଉ ମେନ୍ ସବଜେକ୍ଟ ହେଲା, ସେଇ ଲୋକ କଥା କହିଲେ, ବହୁତ ସାରା ପଡ଼ୋଶୀମାନଙ୍କ ଭିତରୁ ଜଣେ। ତ ଆମେ ଏଠି ସେଣ୍ଟେନ୍ସ କହିବା one of the, okay, one of the neighbours, okay, one of the neighbours is ମୁଁ ୟୁଜ୍ କରିବି, one of the neighbours is rich. ଜାଣିପାରିଲେ? One of the neighbours is rich. ଏଠି is କାହିଁ ଆସିଲା ନେବର୍ସ ପରେ? କାହିଁକି ନା ଏଠି ୱାନ୍ ଅଫ୍ the use ହେଇଛି। ଓକେ, ନେକ୍ସଟ ଦେଖନ୍ତୁ, ସାଙ୍ଗମାନଙ୍କ ଭିତରୁ ଜଣେ ଆସୁଛି। ମୋର ବହୁତ ସାରା ସାଙ୍ଗ ସେଠି ଠିଆ ହେଇଛନ୍ତି, ତ ତାଙ୍କ ଭିତରୁ ଜଣେ ଆସୁଛି। ତ ଆମେ କଣ କହିବା ନା one of the, okay, one of the friends, one of the friends is coming. Okay, one of the friends is coming. ସାଙ୍ଗମାନଙ୍କ ଭିତରୁ ଜଣେ ଆସୁଛି। ଜାଣିପାରିଲେ ସେଣ୍ଟେନ୍ସରେ କେମିତି both of the, one of the use ହେଲା? ଭେରି ଗୁଡ୍ ପିଲାମାନେ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି all of the. All of the ର ଓଡ଼ିଆ ଅର୍ଥ ଯଦି ଆପଣ ଦେଖିବେ, ସେଟା ହେଉଛି ସବୁ ତକ ବା ସମସ୍ତେ ବା ସବୁ ଯାକ। ଯେତେବେଳେ ଆମେ ୱାର୍ଡ ୟୁଜ୍ କରିଥାଉ ନା, ସେତେବେଳେ ଆମେ ଏଇ ଫ୍ରେଜ୍ଟି ୟୁଜ୍ କରିଥାଉ। ଓକେ, କେମିତି ସେଣ୍ଟେନ୍ସରେ ଆପ୍ଲାଏ କରିବା? ପ୍ରଥମେ ଆମେ ଅଲ୍ ଅଫ୍ the use କରିଦେବା। ଓକେ, ଅଲ୍ ଅଫ୍ the, ତାପରେ ଆପଣଙ୍କର ପ୍ଲୁରାଲ ନାଉନ୍ ଆସିବ। ଓକେ, ପ୍ଲୁରାଲ ନାଉନ୍ ଆସିବ, ତ ଭର୍ବ ଓଭିୟସଲି ଆପଣଙ୍କର ପ୍ଲୁରାଲ ଭର୍ବ ହିଁ ଆସିବ। ବୁଝିପାରିଲେ? ସୋ ଏବେ ଦେଖିବା କିଛି ଏକ୍ଜାମ୍ପଲ୍ସ ଆଉ କେମିତି ଆପ୍ଲାଏ ହେଉଛି। ସବୁ ଲୋକ ଆସିଗଲେ। ସପୋଜ ଗୋଟେ ଜାଗାରେ ଲୋକ ଠିଆ ହେଇଥିଲେ, ତ ମୁଁ ଆପଣଙ୍କୁ କହିଲି ଯେ ଯେତେବେଳେ ମୁଁ ପଡ଼ିଗଲି ନା, ସବୁ ଲୋକ ସେଠାରୁ ଆସିଗଲେ। ବୁଝିପାରୁଛନ୍ତି ତ? ସବୁ ଲୋକ, ଯେତେ ବି ଲୋକ ଠିଆ ହେଇଥିଲେ, ସବୁ ଲୋକ ଆସିଗଲେ। ବୁଝିପାରୁଛନ୍ତି ତ? ସବୁ ଲୋକ ଆସିଗଲେ, ଆମେ ଏଠି କ'ଣ କହିବା? ଏଇଟା ପଜିଟିଭ ସେନ୍ସରେ ଆମେ କହିଲେ, ତ ଆମେ କହିବା all of the people, okay, all of the people, all of the people came. Okay, ଆସିଗଲେ, came. So all of the people came, ସବୁ ଲୋକ ଆସିଗଲେ ବା ସମସ୍ତେ ଆସିଗଲେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସବୁ ଯାକ ଝିଅ ଦେଖୁଥିଲେ। ଯେତେ ବି ଝିଅ ଥିଲେ ନା, ସବୁ ଯାକ ଝିଅ ଦେଖୁଥିଲେ। ତ ଆମେ କହିବା all of the, okay, all of the girls, all of the girls were watching. Okay, all of the girls were watching. ସବୁତକ ଝିଅ ଦେଖୁଥିଲେ। All of the girls were watching. ଜାଣିପାରିଲେ? ଦେଖନ୍ତୁ ନେକ୍ସଟ ଫ୍ରେଜ। ନେକ୍ସଟ ଆମର ଫ୍ରେଜ ହଉଛି ପିଲାମାନେ none of the. None of the, ଏହାର ଅର୍ଥ କ'ଣ ହେଇଥାଏ? ଏହାର ଅର୍ଥ ହେଇଥାଏ କିଛି ବି ନୁହେଁ ବା କେହି ବି ନୁହେଁ। ଆପଣ ଦିଟା ଯାକ, ମାନେ ଦିଟା ଯାକ କେସ୍ରେ ୟୁଜ୍ କରିପାରିବେ, ସେ ଜିନିଷ ହଉ ଆପଣଙ୍କର କିମ୍ବା ଲୋକ ହୁଅନ୍ତୁ, ପର୍ସନ କେସ୍ରେ ହୁଅନ୍ତୁ। ଓକେ, ଯେମିତିକି ଏଇଟା ଆପଣ ନନ୍ ୱାର୍ଡରୁ ଜାଣିପାରୁଥିବେ, ଏଇଟା କ'ଣ ଦବ ନା ନେଗେଟିଭ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା। ପିଲାମାନେ, ଆମେ ଏଠି ନେଗେଟିଭ ବାକ୍ୟରେ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଆମର ନେଗେଟିଭ ସେଣ୍ଟେନ୍ସ କେମିତି ତିଆରି ହୁଏ? ଆମର ନେଗେଟିଭ ସେଣ୍ଟେନ୍ସ ହେଲ୍ପିଂ ଭର୍ବ ପରେ not use ହୁଏ। ଯେମିତିକି ମୁଁ କହିବି ସେମାନେ ଆସୁନାହାନ୍ତି, ତ ମୋର ସେଣ୍ଟେନ୍ସ କ'ଣ ହେଇଯିବ ନା they are not coming. ଆର୍ ପରେ ମୁଁ ଏଠି not use କଲି। ବଟ୍ ପିଲାମାନେ, ଏଠି ଆମେ not use ହିଁ କରିବାନି ବାକ୍ୟରେ। ଆପଣ କହିବେ not use କରିବାନି, ନେଗେଟିଭ କେମିତି ହବ? ଦେଖନ୍ତୁ, ଏଠି ଯୋଉ ଆମେ ନନ୍ ୱାର୍ଡ ୟୁଜ୍ କଲୁ ନା, ସିଏ ନିଜେ ଗୋଟେ ନେଗେଟିଭ ୱାର୍ଡ। ତ ତାପରେ ଆମେ ଆଉ ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ କରିବା ନନ୍ ଅଫ୍ the, ଆଉ ଆମେ not use କରିବା ନାହିଁ। ଯେମିତି ଆପଣଙ୍କର ଭର୍ବ ୟୁଜ୍ ହୁଏ ଟେନ୍ସ ଆକର୍ଡିଂ, ଆପଣ ସେମିତି ୟୁଜ୍ କରିଦେବେ। ବୁଝିପାରୁଛନ୍ତି ତ? ଆମର ଷ୍ଟ୍ରକ୍ଚର ଆମେ କ'ଣ ଲେଖିବା? ପ୍ରଥମେ ଆମେ ଲେଖିବା ପିଲାମାନେ ନନ୍ ଅଫ୍ the, ତାପରେ ଆପଣଙ୍କର ସବଜେକ୍ଟ, ଆପଣଙ୍କର ଯାହା ବି ରହିଲା ଭର୍ବ, ଆପଣ ଆପ୍ଲାଏ କରିଦେବେ ଟେନ୍ସ ଆକର୍ଡିଂ। ବୁଝିପାରୁଛନ୍ତି? ଟେନ୍ସ ଆକର୍ଡିଂ ଆପଣଙ୍କର ଭର୍ବ ୟୁଜ୍ ହେଇଯିବ, ବଟ୍ not ଆପଣ ୟୁଜ୍ କରିବେ ନାହିଁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଲୋକମାନଙ୍କ ଭିତରୁ କେହି ବି ସାହାଯ୍ୟ କଲେ ନାହିଁ। ମାନେ କେହି ବି କଲେ ନାହିଁ। ଯେତେ ବି ଲୋକ ଥିଲେ ନା, ଯେତେବେଳେ ସେ ଆକ୍ସିଡେଣ୍ଟଟା ହେଲା, ତ ଲୋକମାନଙ୍କ ଭିତରୁ କେହି ବି ସାହାଯ୍ୟ କଲେ ନାହିଁ। ତ କେହି ବି କଲେ ନାହିଁ, ଦେଖନ୍ତୁ ଏଠି ନେଗେଟିଭ ଆସିଲା, କେହି ବି ନୁହନ୍ତି, କେହି ବି ସାହାଯ୍ୟ କଲେ ନାହିଁ। ତ ଆମେ କ'ଣ କହିବା ନା none of the people, okay, none of the people, okay. ଲୋକମାନଙ୍କ ଭିତରୁ କେହି ବି ସାହାଯ୍ୟ କଲେ ନାହିଁ। So none of the people helped, okay, helped. ଦେଖନ୍ତୁ, ଏଇଟା ଆମର କୋଉଥିରେ ଥିଲା? ପାଷ୍ଟରେ ଥିଲା। ତ ସେଥିପାଇଁ ମୁଁ ହେଲ୍ପ ପାଷ୍ଟର ପାଷ୍ଟ ଆକର୍ଡିଂ, ମାନେ past simple according verb use କରିଦେଲି, helped second form. Okay, so none of the people helped, କେହି ବି ସାହାଯ୍ୟ କଲେ ନାହିଁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେମାନଙ୍କ ଭିତରୁ କେହି ବି ଗଲେ ନାହିଁ।
କେହି ବି ଗଲେ ନାହିଁ। ସେମାନଙ୍କ ଭିତରୁ କେହି ବି ଗଲେ ନାହିଁ। ସେମାନଙ୍କ ଭିତରୁ ଆମେ ୟୁଜ୍ କଲେ ନନ୍ ଅଫ୍ ଦେମ୍। ଗଲେ ନାହିଁ ତ ଆମେ ଲେଖିଦେବା went. Okay, none of them went. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଦେଖନ୍ତୁ ପିଲାମାନେ, ନେକ୍ସଟ ଫ୍ରେଜ୍ ହେଉଛି some of the. Some of the ର ଓଡ଼ିଆ ଅର୍ଥ ହେଇଥାଏ କିଛି, है ନା? ମାନେ ବହୁତ ସାରା ଜିନିଷ ଭିତରୁ, ବହୁତ ସାରା ଲୋକ ଭିତରୁ ଯେତେବେଳେ ଆପଣ କିଛି କଥା କହିଥାନ୍ତି ନା, ତ ସେତେବେଳେ ଏଇ ଫ୍ରେଜଟି ୟୁଜ୍ ହେଇଥାଏ। ତ ସେଣ୍ଟେନ୍ସରେ କେମିତି ୟୁଜ୍ ହେଇଥାଏ? ଏଇ ଯୋଉ ସମ୍ ଅଫ୍ the ଆପଣ ଦେଖୁଛନ୍ତି, ସମ୍ ଅଫ୍ the ତାପରେ ପ୍ଲୁରାଲ ନାଉନ୍ ଆସିଥାଏ ପିଲାମାନେ, ପ୍ଲୁରାଲ ନାଉନ୍ ଆସିଥାଏ। ଆଉ ଭର୍ବ ମଧ୍ୟ ଆପଣଙ୍କର ପ୍ଲୁରାଲ ଭର୍ବ ହିଁ ରହିଥାଏ, ପ୍ଲୁରାଲ ଭର୍ବ ହିଁ ରହିଥାଏ। କାହିଁକି ନା ସମ୍ ହେଉଛି ପ୍ଲୁରାଲ ଆଉ ପ୍ଲୁରାଲ ନାଉନ୍ ବି ଆସିଥାଏ, ତ ପ୍ଲୁରାଲ ଭର୍ବ ବି ହିଁ ୟୁଜ୍ ହେଇଥାଏ। ଦେଖନ୍ତୁ କିଛି ଏକ୍ଜାମ୍ପଲ। ସେମାନଙ୍କ ଭିତରୁ କିଛି ବାଳକ ଭାଗ ନେଇଛନ୍ତି। ବହୁତ ସାରା ବାଳକ ଥିଲେ, ତ ସେମାନଙ୍କ ଭିତରୁ କିଛି ବାଳକ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା some of the boys, some of the boys participate କରିଛନ୍ତି, have participated, have participated. Okay, ସେମାନଙ୍କ ଭିତରୁ କିଛି ବାଳକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। Some of the boys have participated. Okay, next ଦେଖନ୍ତୁ, କିଛି ଝିଅ ହସୁଥିଲେ। ସେମାନଙ୍କ ଭିତରୁ କିଛି ଝିଅ ହସୁଥିଲେ, ସବୁତକ ହସୁନଥିଲେ, କିଛି ଝିଅ ହସୁଥିଲେ। ତ କିଛି ଝିଅ ହସୁଥିଲେ, ତ ଆମେ କହିପାରିବା some of the girls, some of the girls ହସୁଥିଲେ, were laughing, were laughing. Some of the girls were laughing. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ ହଉଛି ପିଲାମାନେ rest of the. Rest of the ର ଯଦି ଆପଣ ଓଡ଼ିଆ ମିନିଂ ଦେଖିବେ, ବାକି ତକ, है ନା? ବାକି ତକ ମାନେ କିଛି ଜିନିଷ ଭିତରୁ ଆପଣ ବାକି ତକ କଥା କହୁଛନ୍ତି, ମାନେ ବାକି ଯାହା ରହିଗଲା ବା ବଳକା ଯାହା ରହିଗଲା ବା ବଳକା ଲୋକ ଯୋଉ ରହିଗଲେ, ବଳକା ପର୍ସନ ଯୋଉ ରହିଗଲେ, ଯେତେବେଳେ ଆପଣ କହିଥାନ୍ତି ନା, ତ ସେତେବେଳେ ରେଷ୍ଟ ଅଫ୍ the ଆପଣ ୟୁଜ୍ କରନ୍ତି, ମାନେ ବାକି ପର୍ଟିକୁଲାର ଯେତିକି ରହିଲେ ସେତିକି କଥା କହିଲେ। କେମିତି ୟୁଜ୍ କରିବା? ରେଷ୍ଟ ଅଫ୍ the ଯେତେବେଳେ ଆସିବ, ତାପରେ ଆପଣଙ୍କର ପ୍ଲୁରାଲ ନାଉନ୍ ହିଁ ଆସିଥାଏ। ବାକି ଯିଏ ରହିଲେ ପ୍ଲୁରାଲ ନାଉନ୍ ଆସିଥାଏ। ତାପରେ ଆପଣଙ୍କର ଭର୍ବ ମଧ୍ୟ ସେଇ ପ୍ଲୁରାଲ ହିଁ ଥାଏ। ଓକେ, ପ୍ଲୁରାଲ ଭର୍ବ ପିଲାମାନେ, ଭର୍ବ ଆସିବ ପ୍ଲୁରାଲ। ଯେମିତିକି ବାକି ଖେଳ ପଡ଼ିଆରେ ଅଛି, ମାନେ ଆପଣଙ୍କର ଇନଡୋର ଗେମ୍ସ ସବୁ ସରିଗଲା, ତ ଆପଣଙ୍କୁ ଶିକ୍ଷକ କହିଲେ କି ବାକି ତକ ଯୋଉ ଖେଳ ରହିଲା ନା, ତ ସେଗୁଡ଼ା ସବୁ ପଡ଼ିଆରେ ଅଛି, ମାନେ ସେଟା ଆଉଟଡୋର ଗେମ୍ସ। ଓକେ, ତ ଆମେ ସେଣ୍ଟେନ୍ସ କ'ଣ ଲେଖିବା? ଆମେ ଲେଖିବା ରେଷ୍ଟ ଅଫ୍ the, ହଁ ନା, rest of the games, rest of the games are in the playground, in the playground. Rest of the games are in the playground. Next ଦେଖନ୍ତୁ, ବାକି ଝିଅମାନେ କଥା ହେଉଥିଲେ। ଆଉ କିଛି ଝିଅ ତାଙ୍କର ପଢୁଥିଲେ, ବାକି ଝିଅ ଯାହା ରହିଲେ, ହଁ ନା, ସେମାନଙ୍କ ଭିତରୁ ବାକି ଝିଅମାନେ କ'ଣ ହଉଥିଲେ ନା କଥା ହେଉଥିଲେ। ତ ଆମେ ସେଣ୍ଟେନ୍ସ କହିବା rest of the girls, okay, rest of the girls, okay, rest of the girls were talking. Okay, ବାକି ଝିଅ କଥା ହେଉଥିଲେ, rest of the girls were talking. ଜାଣିପାରିଲେ? ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଏଇଭଳି ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି most of the. Most of the ର ଅର୍ଥ ହେଇଥାଏ ଅଧିକାଂଶ, ମାନେ ପ୍ରାୟତଃ। ଓକେ, ତ ମୋଷ୍ଟ ଅଫ୍ the ଯେତେବେଳେ ଆପଣଙ୍କର ସେଣ୍ଟେନ୍ସରେ ଆସିବ, ଆପଣଙ୍କର ସେଣ୍ଟେନ୍ସ ଯାହା ଥିବ ଆପଣ ଲେଖିପାରିବେ, है ନା? ଆଉ ଯେତେବେଳେ ମୋଷ୍ଟ ଅଫ୍ the ଆସିବ, ଓକେ, ମୋଷ୍ଟ ଅଫ୍ the ଆସିବ, ତାପରେ ପ୍ଲୁରାଲ ନାଉନ୍ ଆସିଥାଏ, है ନା? କାରଣ ପ୍ରାୟତଃ କଥା ଆମେ କହିଥାଉ, ପ୍ଲୁରାଲ ନାଉନ୍ ଆସିଥାଏ, ତ ଭର୍ବ ଓବିୟସଲି ଆପଣଙ୍କର ପ୍ଲୁରାଲ ଭର୍ବ ହିଁ ଆସିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଆମେ ଆପଣଙ୍କର ଅଧିକାଂଶ ଭିଡ଼ିଓ ଦେଖିଛୁ। ଆପଣ କହୁଛନ୍ତି, ମ୍ୟାଡ଼ାମ, ଆମେ ଆପଣଙ୍କର ଅଧିକାଂଶ ଭିଡ଼ିଓ ଦେଖିଛୁ ବା ପ୍ରାୟତଃ ଭିଡ଼ିଓ ଆମେ ଦେଖିଛୁ। ତ ସେଣ୍ଟେନ୍ସ ହେଇଯିବ ଆମେ ଦେଖିଛୁ। ଆପଣ ପ୍ରଥମେ ସେଣ୍ଟେନ୍ସ ଲେଖିପାରିବେ। So we have watched, we have watched most of, okay, most of your videos, most of your videos ମାନେ ଆପଣ ଯେତେ ସାରା ଭିଡ଼ିଓ ପୋଷ୍ଟ କରିଛନ୍ତି 2000 ଉପରେ, ତ ଆମେ ପ୍ରାୟତଃ ଅଧିକାଂଶ ଭିଡ଼ିଓ ଆପଣଙ୍କର ଦେଖିଛୁ। ତ we have watched most of your videos.
ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଅଧିକାଂଶ ପିଲା ପଢୁଛନ୍ତି। ଅଧିକାଂଶ ପିଲା ପଢୁଛନ୍ତି ତ ଆମେ କ'ଣ କହିବା ନା most of the students, okay? Most of the students are studying. Most of the students are studying. ଅଧିକାଂଶ ପିଲା ପଢୁଛନ୍ତି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆମର ଏଇଦର ଅଫ୍। ଆକୁ ଆମେ ଏଇଦର ପଢିଥାଉ, ଇଦର ମଧ୍ୟ ପଢିଥାଉ, ଯାହା ଆପଣ କହିପାରିବେ। ସୋ ଏଇଦର ଅଫ୍ ବା ଇଦର ଅଫ୍, ଯେତେବେଳେ ଆପଣ ଦୁଇଟା ଜିନିଷ ଭିତରୁ ଗୋଟେ ଚଏସ୍ କରିଥାନ୍ତି, ହଁ ନା, କିମ୍ବା ବହୁତ ସାରା ଭିତରୁ ଗୋଟେ ଚଏସ୍ କରିଥାନ୍ତି, ତ ଆପଣ ଏଇଦର ଅଫ୍ ଫ୍ରେଜଟି ୟୁଜ୍ କରିଥାନ୍ତି। ଓକେ, ସୋ ଏଇଦର ଅଫ୍ ପରେ ଆପଣଙ୍କର ପ୍ଲୁରାଲ ନାଉନ୍ ତ ଆସିଥାଏ ପିଲାମାନେ, ପ୍ଲୁରାଲ ନାଉନ୍ ତ ଆସିଥାଏ, ବଟ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉ ଭର୍ବ ଆସିବ ସେଇଟା ପ୍ଲୁରାଲରେ ଆସିବନି ପିଲାମାନେ। କୋଉଥିରେ ଆସିବ? ସିଙ୍ଗୁଲାରରେ ଆସିବ। ଓକେ, ସିଙ୍ଗୁଲାର ଭର୍ବ ଆପଣ ୟୁଜ୍ କରିବେ। କାହିଁକି ୟୁଜ୍ କରିବେ? କାହିଁକି ନା ଏଇଦର ଅଫ୍ ଆସିଗଲା ଆଉ ଦ ମଧ୍ୟ ଆସିଗଲା। ଓକେ, ଏଇଦର ଅଫ୍ ଦ, ତ ସେଥିପାଇଁ ଆପଣଙ୍କୁ ସିଙ୍ଗୁଲାର ଭର୍ବ ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେମାନଙ୍କ ଭିତରୁ ଜଣେ ଚୋର ଅଟନ୍ତି। ପର୍ଟିକୁଲାର ଆପଣ କହୁଛନ୍ତି ଜଣେ ଚୋର ଅଟନ୍ତି, ତ ଆମେ କହିପାରିବା ଏଇଦର ଅଫ୍ ଦେମ୍, है ନା? Either of them is a thief. Okay, ଜଣିଏ ଚୋର ଅଟେ। So either of them is a thief. Next ଦେଖନ୍ତୁ, ତୁମ ଭିତରୁ କେହି ଜଣେ ଆସିପାର। ତୁମମାନଙ୍କ ଭିତରୁ କେହି ଜଣେ ଆସିପାର। So either of you can come. Either of you can come. ଜାଣିପାରିଲେ? ସୋ ଏଇଦର ଅଫ୍ କୁ ଆପଣ ପଜିଟିଭ ସେନ୍ସରେ ୟୁଜ୍ କଲେ। ସେମିତି ଯଦି ଆପଣ ନେଗେଟିଭ ସେନ୍ସରେ ଏଇଭଳିଆ ବାକ୍ୟ ୟୁଜ୍ କରୁଛନ୍ତି, ତାହେଲେ କୋଉ ଫ୍ରେଜ୍ ୟୁଜ୍ କରିବା, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ବହୁତ ସାରା ଜିନିଷ ଭିତରୁ କହୁଛନ୍ତି କେହି ବି ଗଲେ ନାହିଁ, କେହି ବି କହିଲେ ନାହିଁ, ବୁଝିପାରୁଛନ୍ତି? ମାନେ ପ୍ଲୁରାଲ ନାଉନ୍ ଭିତରୁ ଆପଣ କହିବାକୁ ଚାହୁଁଛନ୍ତି ନେଗେଟିଭ ବାକ୍ୟ, କେହି ବି କଲେ ନାହିଁ, ତ ସେତେବେଳେ ଆପଣ ନେଇଦର ଅଫ୍ the ୱାର୍ଡଟି ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ନେଇଦର ଅଫ୍ the. ଆପଣ ଏହାକୁ ନେଇଦର ଅଫ୍ କହିପାରନ୍ତି କିମ୍ବା ନିଦର ଅଫ୍ ମଧ୍ୟ କହିପାରନ୍ତି। ଓକେ, ସୋ ନେଇଦର ଅଫ୍କୁ ଆପଣ ନେଗେଟିଭ ସେନ୍ସରେ ୟୁଜ୍ କରିବେ। ଓକେ, ମାନେ ନେଗେଟିଭ ବାକ୍ୟରେ ୟୁଜ୍ କରିବେ। ତ ଷ୍ଟ୍ରକ୍ଚର କେମିତି ରହିବ ପିଲାମାନେ? ନେଇଦର ଅଫ୍ ଯେତେବେଳେ ଆପଣ ୟୁଜ୍ କରିବେ, ତାପରେ ଆପଣଙ୍କର ପ୍ଲୁରାଲ ନାଉନ୍ ଆସିବ, ବଟ୍ ଆପଣ ନେଗେଟିଭ ଆଉ ଯୋଉ ନେଗେଟିଭ ପାଇଁ not use କରୁଛନ୍ତି ଆପଣଙ୍କର ଜେନେରାଲ ନେଗେଟିଭ ସେଣ୍ଟେନ୍ସରେ, ଏଠି ଆଉ ୟୁଜ୍ ହେବନି, କାହିଁକି ନା ନେଇଦର ହେଉଛି ଗୋଟେ ନେଗେଟିଭ ୱାର୍ଡ। ଓକେ, ତ ତାପରେ ଆପଣ ଭର୍ବ ସିମ୍ପଲି ଆପଣ ୟୁଜ୍ କରିଦେବେ ଆପଣଙ୍କର ଟେନ୍ସ ଆକର୍ଡିଂ, ଆଉ not use କରିବେ ନାହିଁ, ଏଟାକୁ ଧ୍ୟାନ ରଖିବେ। ଦେଖନ୍ତୁ, ଦୁଇ ଜଣଙ୍କ ଭିତରୁ ଜଣେ ବି ପାସ୍ କଲେ ନାହିଁ। ଦୁଇଟା ପିଲା ଥିଲେ, ପ୍ଲୁରାଲ ନାଉନ୍, ଜଣେ ବି, କେହି ଜଣେ ବି ପାସ୍ କଲେ ନାହିଁ। ଆମେ କହୁଛେ କେହି ଜଣେ ବି ପାସ୍ କଲେନି। ଦୁଇଟା ଯାକ ପାଠ ପଢୁଥିଲେ, କେହି ବି ଜଣେ ବି ପାସ୍ କଲେନି, କିମ୍ବା ଆପଣ କହିବାକୁ ଚାହୁଁଛନ୍ତି ସେମାନଙ୍କ ଭିତରୁ କେହି ବି ପାସ୍ କଲେ ନାହିଁ। ଓକେ, ତ ନେଇଦର ଅଫ୍ ୟୁଜ୍ କରିବା। ତ ଆମେ କ'ଣ କହିବା ନା neither of them passed. କେହି ବି ପାସ୍ କଲେ ନାହିଁ। Neither of them passed. Next ଦେଖନ୍ତୁ, ସେମାନଙ୍କ ଭିତରୁ କେହି ବି କହିଲେ ନାହିଁ, କେହି ବି ଆନ୍ସର ଦେଲେ ନାହିଁ ବା କିମ୍ବା କେହି ବି କହିଲେ ନାହିଁ, ତ ଆମେ କହିପାରିବା neither of them told. Neither of them told. ସେମାନଙ୍କ ଭିତରୁ କେହି ବି କହିଲେ ନାହିଁ। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍, ଯାହାକୁ ଆପଣ ୟୁଜ୍ କରି ପ୍ରତିଦିନ ପ୍ରତିଦିନ ଇଂରାଜୀରେ ବାକ୍ୟ କହିଥାନ୍ତି, ମାନେ ଓଡ଼ିଆ ବାକ୍ୟ କହିଥାନ୍ତି, ଯୋଉଟାକୁ ଆପଣ ଇଂରାଜୀ କହିଲା ବେଳେ କନଫ୍ୟୁଜ୍ ହେଇଯାଆନ୍ତି, ଆପଣ କ'ଣ କହିବେ ଜାଣିପାରନ୍ତିନି। ବଟ୍ ପିଲାମାନେ, ଯଦି ଆପଣମାନେ ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି, ଆମ୍ ସିଓର ଆପଣମାନେ ଏଇସବୁ ଫ୍ରେଜ୍କୁ ୟୁଜ୍ କଲାବେଳେ ଆଉ ଆଜିଠାରୁ କେବେ ବି ମିଷ୍ଟେକ୍ କରିବେ ନାହିଁ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।